ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ସିଇଓଙ୍କ ପାଖରେ ଫେରାଦ ହେଲା ବିଜେଡି। କୃଷି ମିତ୍ରଙ୍କୁ ନିର୍ବାଚନ ପ୍ରଚାରରେ ବଡ଼ମ୍ବା ନରସିଂହପୁର ବିଜେପି ପ୍ରାର୍ଥୀ ଲଗାଉଥିବା ଅଭିଯୋଗ ଆଣିଛି ବିଜେଡି। ଏନେଇ ସବୁ ତଥ୍ୟ ସିଇଓଙ୍କୁ ଦେଇଛି ବିଜେଡି। ତେଣୁ ବିଜେପି ବିଧାୟକ ପ୍ରାର୍ଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେଡି ସିଇଓଙ୍କ ନିକଟରେ ଦାବି କରିଛି। ବିଜେଡିର ଏଭଳି କାର୍ଯ୍ୟବିଧି ଆଚରଣ ବିଧି ଉଲ୍ଲଂଘନର ଯେଉଁ ନିୟମ ରହିଛି ବା ଯେଉଁ ଉଲ୍ଲଂଘନର ଆଧାରକୁ ସାବ୍ୟସ୍ତ କରୁଛି, ତେଣୁ ନିୟମ ଭଙ୍ଗ କରୁଛି ବୋଲି ବିଜେଡି ଅଭିଯୋଗ କରିଛି।
ଆଜି ଆମେ ଯେଉଁ ଇସ୍ୟୁକୁ ନେଇକି ଆସିଛୁ, ସେଇଟା ହେଉଛି ନରସିଂହପୁର ବଡ଼ମ୍ବାର ଇସ୍ୟୁ। ସେଥିରେ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀ ସମ୍ବିତ ତ୍ରିପାଠୀ, ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାର ଯେଉଁ ରାଲି ଅଛି, ସେ ରାଲିରେ ଆମେ ଦେଖିବାକୁ ପାଇଛୁ ଗୋଟେ କୃଷି ମିତ୍ରକୁ ସେ ସେଠି ଉପସ୍ଥିତ ଅଛନ୍ତି। ଆମ ପାଖରେ ସେ ବାବଦରେ ଯଥେଷ୍ଟ ପ୍ରମାଣ ଅଛି, ଫଟୋ ଅଛି, ଭିଡ଼ିଓ ଅଛି। କେବଳ ତାଙ୍କର ନମିନେସନ୍ ରାଲିରେ ନୁହଁ, ଅନେକ ଆହୁରି ପଲିଟିକାଲ ପ୍ରୋଗ୍ରାମରେ ତାଙ୍କର ଆମେ ସେ କୃଷି ମିତ୍ରଙ୍କୁ ଦେଖିବାକୁ ପାଇଛୁ। ତାଙ୍କ ନାଁ ହେଉଛି ବୋକଡ଼ା ଗ୍ରାମ ପଞ୍ଚାୟତର ହେମନ୍ତ କୁମାର ବେହେରା।